ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ନାରୀ ଜାତିକୁ ସମ୍ମାନ ଦେଇକରି ଆସୁଛି। ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରବାର୍ ଲାଗି ବର୍ତ୍ତମାନ ସବୁ ପ୍ରକାର ପ୍ରୟାସରତ ଭାରତୀୟ ଜନତା ପାର୍ଟି ଅଛି। ଏହି ପ୍ରସଙ୍ଗରେ ରାଜନୈତିକ ରୁଟି ସେକବାର୍ ଲାଗି ଯେନ୍ଟା ରାହୁଲ ଗାନ୍ଧୀ, ଆପଣମାନେ ଶୁଣିଥିବେ, ଜାଣିଥିବେ ଯେ ତାଙ୍କର କଂଗ୍ରେସ ପାର୍ଟି ସେମାନେ କିଭଳିଆ ଆଶାଳୀନ ମନ୍ତବ୍ୟ ଦେଉଛନ୍। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଖ୍ୟାତି ଯେଭଳିଆ ଭାବରେ ବିଶ୍ୱରେ ତାଙ୍କର ନାମ ହେଇଯିବାର ଦ୍ୱାରା ଏମାନେ ଅହଙ୍କାରରେ ଭରି ରହିଗଲେନ, ତାଙ୍କୁ ଭୟ ଗ୍ରାସ କରୁଛେ। ଆଉ ଯେହେତୁ ବିହାର ନିର୍ବାଚନରେ ଜଣେ ବ୍ୟକ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମାଆଙ୍କ ନାମରେ ଯେନ୍ ମନ୍ତବ୍ୟ ଦେଲେ, ସେଥିରେ ଭାରତୀୟ ଜନତା ପାର୍ଟି ଆମେ ନିନ୍ଦା କରୁଛୁଁ। ଏବଂ ଏଥିରେ ନାରୀ ଜାତିକୁ ଯେଉଁମାନେ ଅସମ୍ମାନ କରୁଛନ୍, ଯେନ୍ଟା କଂଗ୍ରେସ ପାର୍ଟି ଜାଣୁଛନ୍ ଯେ ତାଙ୍କର ଆଉ ନାମ ନିଶାନ ନାଇନ, ସେମାନେ ଲିଭିବାକେ ଗଲେନ ଏବଂ ବର୍ତ୍ତମାନ ପୁଣି ଯେହେତୁ ନାରୀ ଜାତିକୁ ଅସମ୍ମାନ କରିଛନ୍, ଏଥିରେ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛେ ଏବଂ ଇ ଅପଶବ୍ଦ ଅପମାନକେ ବରଦାସ୍ତ ନାଇଁ କରୁ। ଆଗାମୀ ଦିନରେ ଏଇଟା ଘର ଘର ଯିବା, ପରିବାରକେ ଯିବା, ସବୁ ନାରୀ ଜାତି ସଜାଗ ହେଇକରି ରହିଲେନ। ଏଥିରେ ଆଜି ଭାରତୀୟ ଜନତା ପାର୍ଟି ସେଥିର୍ଲାଗି ଆଜି ଆପଣ ମାନଙ୍କ ସମ୍ମୁଖରେ ଆଜି ତାର କୁଶପୁତ୍ତଳିକା ଦାହ କରାଯାଇଛି।
କ'ଣ କହିବେ, କିଛି ଦିନ ତଳେ କଂଗ୍ରେସ ପାର୍ଟି ମାନେ ଭୋଟ ଚୋରିକୁ ନେଇ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଝାରସୁଗୁଡ଼ାରେ।
ଦେଖନ୍ତୁ, ଏମିତି ବି ରାଜ୍ୟ ଅଛି କଂଗ୍ରେସ ତାଙ୍କର ଶାସନରେ ସେମାନେ ଅଛନ୍ତି, ତ ସେ ଜିନିଷଟା ତାଙ୍କ ଆଖିରେ ତ ଦେଖାଯାଉ ନାହିଁ ଏବଂ ଏବେ କହିବେ ଯେ ଇଭିଏମ୍ ମେସିନ୍ରେ ଜାଲିଆତି ହେଇଛି ବୋଲି, କିନ୍ତୁ ବାସ୍ତବରେ ସେଇଟା ନୁହଁ। ଜନତା ଯେଉଁ ଜାଗାରେ ଯାହାକୁ ଆଶୀର୍ବାଦ କଲେ, ସେଇ ଇଭିଏମ୍ ମେସିନ୍ରେ ଭୋଟ ଦେଇଛନ୍ ଏବଂ ଯେନ୍ ଜାଗାରେ ସେମାନେ ହାରିଛନ୍, ସେ ଜାଗାରେ କହୁଛନ୍ ଇଭିଏମ୍ ଜାଲିଆତି ବୋଲି।
ଆଜ୍ଞା, କଂଗ୍ରେସ ପାର୍ଟି ଗୋଟେ ଡେଡ୍ ପାର୍ଟି ହେଇଗଲାଣି। ତାଙ୍କର ଲୋକ ତାଙ୍କୁ ଲୋକମାନେ କେହି ପସନ୍ଦ କରୁନାହାନ୍ତି। ସେମାନେ ଲୋକମାନଙ୍କ ମନ ଜିତିବା ଛାଡ଼ିକିନା ସେମାନେ ପ୍ରଧାନମନ୍ତ୍ରୀଙ୍କ ମାଆକୁ ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି। ତାଙ୍କର ମତିଭ୍ରମ ହେଇଗଲାଣି ରାହୁଲ ଗାନ୍ଧୀଙ୍କର। ସେଥିଲାଗି ଆଜି ରାହୁଲ ଗାନ୍ଧୀଙ୍କ ପୁତଳା ଆମେ ଏଠି ଗାନ୍ଧୀଙ୍କ ମୂର୍ତ୍ତି ସାମ୍ନାରେ ଜଳେଇଲୁ।